ଭାଇମାନେ, ମୋ ଛୁଆକୁ ମୋ କତିକି ଫେରେଇ ଦିଅ। ମୁଁ କିଛି ସାହାଯ୍ୟ ମାଗୁଛି ଭାଇମାନେ, ମୋ ଛୁଆକୁ ମୋ କତିକି ଫେରେଇ ଦିଅ। ମୁଁ ହାଇଦ୍ରାବାଦ ଯାଇନା ମୋ ବାପ ପେଟ ଝାଡ଼ାରେ ଖରାରେ ବାଡ଼େ ମାଟି ଯୋଡ଼ା ମୁଣ୍ଡି ବନିବିଲି ତାଙ୍କର ସେଠି କିସ ହେଲା ଆମର କହିପାରିବାନି। ମୋ ଛୁଆ ଏବେ ବିମାର ପଡ଼ିଛି, ମୋ ଛୁଆକୁ ମୋ କୂଳକୁ ଫେରେଇ ଦିଅ ଭାଇ। ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି।
ମୃତ୍ୟୁ ସହ ସଂଘର୍ଷ କରୁଛି ପୁଅ ସନ୍ତୋଷ, ଆଉ କାନ୍ଦ ବୋବାଳିରେ କମ୍ପି ଉଠୁଛି ସାରା ଗାଁ। ଶେଷରେ ପଇସା ନ ପାଇ ଭିକ୍ଷାବୃତ୍ତି କରି ବାଉନି ବାଉନି କାନ୍ଦୁଛନ୍ତି ବାପା ମା, ମୋ ପୁଅକୁ ଭଲ କରିଦିଅ। ବାଲିଆପାଳ ବ୍ଲକର ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବଲି ଗ୍ରାମର ତ୍ରିଲୋଚନ ଦଳାଇଙ୍କ ପୁଅ ସନ୍ତୋଷ ଆନ୍ଧ୍ରପ୍ରଦେଶରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଯାହା ରୋଜଗାର କରୁଥିଲେ ଦୁଇ ରୋଗିଣା ବାପା ମାଆଙ୍କ ସହ ନିଜର ଖର୍ଚ୍ଚ ବି ତୁଲାଉଥିଲେ। ହେଲେ ସନ୍ତୋଷ ଏବେ କୋମାରେ। ଦାଦନ ଖଟିବାକୁ ଯାଇ ରୋଗ ଶଯ୍ୟାରେ ପୁଅର ଚିକିତ୍ସା ପାଇଁ ବାପା ମା ସମ୍ପର୍କୀୟ କରୁଛନ୍ତି ଭିକ୍ଷାବୃତ୍ତି। ବାଲିଆପାଳ ବ୍ଲକର ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବଲି ଗ୍ରାମର ତ୍ରିଲୋଚନ ଦଳାଇଙ୍କ ପୁଅ ସନ୍ତୋଷ ଆନ୍ଧ୍ରପ୍ରଦେଶର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସନ୍ତୋଷ କାମ କରି ଯାହା ଆଣୁଥିଲେ ଦୁଇ ରୋଗିଣା ବାପା ଓ ମାଆର ଚିକିତ୍ସା କରୁଥିବା ସହିତ ନିଜେ ବି ଚଳୁଥିଲେ। ହଠାତ୍ କାମ କରୁଥିବା ସମୟରେ ପେଟରେ ଏକ ଯନ୍ତ୍ରଣା ଅନୁଭବ କରିଥିଲେ ସନ୍ତୋଷ, ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ପାଖରେ ଥିବା କିଛି ଓଡ଼ିଆ ପିଲା ଆନ୍ଧ୍ରପ୍ରଦେଶର ଏକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି ସନ୍ତୋଷ। ବାହାର ରାଜ୍ୟରେ ଦାଦନ ଖଟୁଥିବା ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ମା ଲୁହକୁ ଲହୁ କରି ଯେତେବେଳେ ବିଫଳ ହୁଅନ୍ତି, ସେତେବେଳେ ଭିକ୍ଷା ମାଗିବା ଛଡ଼ା ଆଉ କୌଣସି ଉପାୟ ନଥାଏ। ସବୁଆଡ଼ୁ ନିରାଶ ହେବା ପରେ ନିଜର ମମତାକୁ ବଞ୍ଚାଇ ରଖିବା ପାଇଁ ଶେଷରେ ଭିକ୍ଷାକୁ ଆପଣାଇ ନିଅନ୍ତି ବାପା ମା ଓ ଗ୍ରାମର କିଛି ସମ୍ପର୍କୀୟ।
ମୋ ନାଁ ଗୀତାରାଣୀ ଦଳାଇ।
କ'ଣ ଘଟଣା କ'ଣ ହେଇଛି, କ'ଣ ସମସ୍ୟା ହେଇଛି?
ସମସ୍ୟା ଆଉ ଦେହ ଭଲ ଥିଲାନି, ଜ୍ୱର ହେଇଥିଲା। ଜ୍ୱର ହେଇଥିଲା ପରେ କହିଲେ ଭଲ ହେଇଛି। ମୋ ଗୋଡ଼ ହାତ ନିଶୁଛି। ଆମର ଡାକିଲେ, ବାବା ପଳେଇ ଆସ ଘର କତିକି। ନା ମୁଁ ହଁ ଯାଇ ଯିମି। ଯିବା ଟାଇମ୍ରେ କାଲି ପାଖରୁ ଯେ ଇଏ କରିଥାନ୍ତେ, ସେଇଠୁ ପଡ଼ିଲେ। ତାପରେ ଗାଁ ଛୁଆମାନେ ହସ୍ପିଟାଲ ନେଲେ। ହସ୍ପିଟାଲ ଦେଖିବାକୁ ଏଇ ଘଟଣା ହେଲା ଯେ ଡାକ୍ତର ବାବୁ କହିଲେ ଯେ ଏଇରକମ ଘଟଣା ହେଇଛି। ତିନି ପ୍ରକାର ପରୀକ୍ଷା କଲେ, କିସ ଘଟଣା ହେଇଛି ଯେ ପେଟର ପ୍ରୋବ୍ଲେମ୍ ହେଇଛି ଯେ ଏଇରକମ ନାଡ଼ି ଛନ୍ଦିକି ମାନେ ପେଣ୍ଡୁଳା ହେଇକି ପୂଜ ରକ୍ତ ଗଡ଼ିଛି। ତାପରେ ଆମେ ଗାଁରୁ ପଇସା କଉଡ଼ି ଉଠିକି ସମସ୍ତେ ସାହାଯ୍ୟ ସନ୍ତା କରିଛନ୍ତି। ଆଉ ଆମର ଗାଁର ମହିଳାମାନେ 10 ଜଣ 12 ଜଣ ଗାଁ ମାଡ଼ିତେ ଯାଇକି ଟଙ୍କା ପଇସା ଉଠି ଆଣିକି ଯେତେ ପାଞ୍ଚ ଦେଉଛେ। ମୋର ଚାହିଁ ଆମର କିଛି ଚାହୁଁଛେ ଯେ ନବୀନ ଭାଇ କତିରୁ କିଛି ସାହାଯ୍ୟ ସନ୍ତା ନେବା, ଆମେ ଗରିବ ଲୋକ।
ବାବୁ କିଛି ସାହାଯ୍ୟ କର ମୋତେ, ମା କିଛି ସାହାଯ୍ୟ କର, ଆପଣଙ୍କ ସାହାଯ୍ୟରେ ମୋ ପୁଅ ବଞ୍ଚିଯିବ, ଅପରେସନ୍ ହେବ। ପୁଅର ଚିକିତ୍ସା ବେଳର ଫଟୋକୁ ଧରି ଏମିତି କାନ୍ଦି କାନ୍ଦି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ଏଭଳି ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ବିଷ୍ଣୁପୁରରେ। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନ୍ଧ୍ରପ୍ରଦେଶର ଗାନ୍ଧୀନଗର ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ 6 ଦିନ ବିତି ଯାଇଥିଲେ ବି ସନ୍ତୋଷ ଚେତାଶୂନ୍ୟ ହୋଇ କୋମାରେ ପଡ଼ି ରହିଛି। ପୁଅର ଚିକିତ୍ସା ପାଇଁ ବାପା ସଞ୍ଚିତ ଅର୍ଥ ସାରିଛନ୍ତି। ଅତ୍ୟନ୍ତ ଗରିବ ପରିବାର ପାଖରେ ଥିବା ଓଡ଼ିଆ ପିଲାମାନଙ୍କୁ ସହାୟତାର ଚିକିତ୍ସା ଚାଲିଛି। ବର୍ତ୍ତମାନ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାର କୌଣସି ପରିବର୍ତ୍ତନ ଆସିନି। ଡାକ୍ତରଙ୍କର କହିବା ଅନୁଯାୟୀ ଚିକିତ୍ସା ପାଇଁ ଆହୁରି ଅର୍ଥ ଆବଶ୍ୟକ ହେବ। ଅତି ଗରିବ ଅର୍ଥ ଯୋଗାଡ଼ କରିବାରେ ଅସକ୍ଷମ। ତେଣୁ ପୁଅର ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ବାପା ମା ପୁଅର ଚିକିତ୍ସା ସ୍ଥାନୀୟ ପ୍ରଶାସନ ଓ ସମାଜସେବୀ ଲୋକପ୍ରତିନିଧି, ଜିଲ୍ଲା ପ୍ରଶାସନ, ବିଧାୟକ ଓ ସାଂସଦ ବାଲିଆପାଳ ତହସିଲଦାର, ସ୍ୱେଚ୍ଛାସେବୀ ସଂଗଠନକୁ ଅନୁରୋଧ ଯେ ତାଙ୍କ ପୁଅଙ୍କୁ ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଆଣି ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ଅନୁରୋଧ। ତେବେ ଦୁଇ ରୋଗିଣା ବାପା ମାଆର ଏକମାତ୍ର ସାହା ସନ୍ତୋଷ ଏବଂ ଗ୍ରାମବାସୀଙ୍କ ତରଫରୁ ହାତ ଯୋଡ଼ି ଅନୁରୋଧ ଯେ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ।
ଆପଣଙ୍କ ପାଖରୁ ମୁଁ ଜାଣିବା ପାଇଁ ପାଉଛି ଯେ ସନ୍ତୋଷ ଦଳେଇ ବୋଲି ପିଲା ବାହାରକୁ କାମ କରି ଯାଇଥିଲା ଏବଂ ତା'ର ଦେହ ଅସୁସ୍ଥ ହେବାରୁ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଏଇ ବର୍ଷରେ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ କଥା ହେଇଛି। ସରକାରଙ୍କ ଯାହା ସୁବିଧା ଏବଂ ଏ ପାଇଁ ତା ପାଇଁ ମୁଁ ବ୍ୟବସ୍ଥା କରୁଛି ଏବଂ ଆପଣମାନେ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ଏ ପରିବାର ଜିନିଷଟା ମୋ ପାଖରୁ ଜଣେଇଲେ। ଆଉ ତାଙ୍କ ବାପା ଗୋଟେ ଦରଖାସ୍ତ ଦିଅନ୍ତୁ ଏବଂ ତାକୁ ଆମେ ସରକାରଙ୍କ ପାଖକୁ ପଠାଇଦେବୁ।
ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଫୋନ୍ ନମ୍ବର 9583903019, account number 20266570445ରେ ଯୋଗାଯୋଗ କରି ସହାୟତାର ହାତ ବଢ଼ାନ୍ତୁ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।